ଆପଣ ସାବଧାନ ନହେଲେ ଠକାମିରେ ପଡ଼ିବେ, ଅଜ୍ଞାନୀ ହେଲେ ଠକାମିରେ ପଡ଼ିବେ। ଆପଣ ନିର୍ବୁଦ୍ଧିତାର ସହିତ ଚାଲିଲେ ଆପଣ ଠକାମିରେ ପଡ଼ିବେ। ପ୍ରଭୁଙ୍କ ଲୋକମାନେ, ଆପଣ ମନେ କରନ୍ତୁ, ପନିପରିବା କିଣିଲା ବେଳକୁ ଆପଣଙ୍କୁ ଜଣେ ଠକିଦେଲା, ବେଶୀ କ୍ଷତି ହେବ ନାହିଁ, ଗୋଟିଏ ଦିନର ତରକାରୀ ଯାହା ନଷ୍ଟ ହେଲା। ଯଦି ଆପଣଙ୍କୁ ଜମି କିଣିଲା ବେଳକୁ ଜଣେ ଠକିଦେଲା, ମାନେ ఏమవుతుంది? ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ। ବିବାହ ବେଳକୁ ଯଦି ଜଣେ ଆପଣଙ୍କୁ ଠକା ହେଇଗଲା ବୋଲି କହିଲେ, ଆପଣ ଚରିତ୍ରବତୀ, ଗୁଣବତୀ, ଗିର୍ଜା ଘରେ ବାଇବଲ ପଢୁଥିଲା ଆଜ୍ଞା, କି ଗୀତ ଗାଉଥିଲା ଆଜ୍ଞା, କେତେ ନମ୍ର ହେଇକି ଥିଲା ଆଜ୍ଞା, କେତେ ଚୁପଚାପ ରହୁଥିଲା ଆଜ୍ଞା, ଆମେ ସେଇଟା ଦେଖି ବାହା କରିଦେଲୁ, ଇଏ ତ ପରମଚଣ୍ଡୀଟା। ସାରା ଜୀବନ କ୍ଷତି, ସାରା ଜୀବନ କ୍ଷତି। ଠିକ ସେମିତି ଆପଣ ଯଦି ସତ୍ୟ ପରମେଶ୍ୱରଙ୍କୁ ଖୋଜୁଛି, ଧରିଛି ବୋଲିକି ଯଦି ଆପଣ ବିଚାର ଦିନରେ ଯଦି ଆପଣ ଧୋକା ପାଇଯିବେ, ଆରେ ଭାଇ, ମୁଁ ୟାଙ୍କୁ ସତ୍ୟ ଦେବ ବୋଲି ଭାବୁଥିଲି, ଇଏ ତ ମତେ ନର୍କ ଆଡ଼କୁ ନେଇ ଯାଉଛନ୍ତି, ତାହା କେତେ ବଡ଼ ପ୍ରବଞ୍ଚନା ନ ହେବ? ଏମିତି ପ୍ରବଞ୍ଚନା ହେଇଯିବ ଯେ ଆପଣ ଯୁଗ ଯୁଗ ଯାଇ ଆଉ ତାହାର କମ୍ପେନସେସନ କରିପାରିବେ ନାହିଁ। ଏଣୁ ବାଇବଲ କହୁଛି, "Do not be deceived." ମୋସ ପକୁଡ଼ି, ପ୍ରବଞ୍ଚିତ ହୁଅ ନାହିଁ। ମତେ ଗୋଟେ କଥା ବଡ଼ ଆଶ୍ଚର୍ଯ୍ୟ ଲାଗେ। ଭେଣ୍ଡିଆ ମାନେ ମତେ ଉତ୍ତର ଦେବେ, ଯୁବା ପୁଅ ଝିଅ ମାନେ ଉତ୍ତର ଦେବେ। ଥରେ ଜଣେ ଆପଣଙ୍କୁ ଧୋକା ଦେଲା ବା ଠକି ଦେଲା, ଚିଟିଂ କଲା, ନେକ୍ସଟ ଟାଇମ ଆପଣ ତାହାକୁ ଭରସା କରିବେ କି, ବିଶ୍ୱାସ କରିବେ କି? ହଁ, ପକ୍କା? ଆଚ୍ଛା, ତେବେ ଜଣେ ତୁମକୁ ଧୋକା ଦେଇଛି, ତୁମ ବାପାକୁ ଧୋକା ଦେଇଛି, ତୁମ ଜେଜେ ବାପାକୁ ଧୋକା ଦେଇଛି, ତୁମ ତାତାକୁ ଧୋକା ଦେଇଛି, ତୁମର ଗୋଷ୍ଠୀକୁ ଧୋକା ଦେଇଛି, ତାକୁ ତୁମେ କେମିତି ବିଶ୍ୱାସ କରିଦଉଛ? ఎవరండి? କିଏ ସେ ସମସ୍ତଙ୍କୁ ଧୋକା ଦେଇଛି?